ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପିର ସମ୍ପାଦିକା ଅଛି।
ଆଜି ଏ ଯେଉଁ ଆମର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ଆସିଲେ ଓଡ଼ିଶା ଗସ୍ତରେ, ଏବେ କ'ଣ କହିବେ?
ଆମର ଦିଲ୍ଲୀ ଶାସନର ଦୀର୍ଘ 27 ବର୍ଷ ପରେ ଆଜି ଆମର ଭାରତୀୟ ଜନତା ପାର୍ଟି ସରକାର ଗଠନ କରୁଛି। ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ ଓ ଖୁସି ଅନୁଭବ କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତ କାର୍ଯ୍ୟକ୍ରମରେ ସମସ୍ତେ ବହୁତ ବହୁତ ସମର୍ଥନ ଜଣାଇ ଦିଲ୍ଲୀ ଜନସାଧାରଣତଃ ଆମର ଭାରତୀୟ ଜନତା ପାର୍ଟିର ବିକାଶ କାର୍ଯ୍ୟରେ ବିଶ୍ୱାସ ରଖି ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ବିଜୟ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେଥିପାଇଁ ଆମେ ସେମାନଙ୍କୁ, ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି କେଉଁ ଜାଗାରେ ସବୁ କାର୍ଯ୍ୟକ୍ରମ ଅଛି?
ଆମର ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓ ଦିଲ୍ଲୀର ପ୍ରଭାରୀ ମାନ୍ୟବର ଆମର କେନ୍ଦ୍ରାପଡ଼ା ସଂସଦର ମାନ୍ୟବର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ଆଜି ଆମେ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କଲୁ। ଭୁବନେଶ୍ୱର ବିମାନ ବନ୍ଦରରେ ସେ ଏଠାରୁ ରାଜ୍ୟ ପାର୍ଟି ଅଫିସ୍ ଯିବେ, ଜିଲ୍ଲା କାର୍ଯ୍ୟ, ତାପରେ ଜିଲ୍ଲା କାର୍ଯ୍ୟାଳୟ।